ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଶିବିରର ଦ୍ୱିତୀୟ ଦିବସ। ସ୍ୱର୍ଣ୍ଣିମ ଓଡ଼ିଶା ଦିବସ ପ୍ରତିଷ୍ଠା ଉପଲକ୍ଷେ 3 ଦିନିଆ ପ୍ରଥମ ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ କର୍ମଶାଳା ଓ ପ୍ରଦର୍ଶନୀ କଟକ ଆର୍ଟ ଗ୍ୟାଲେରୀ ପରିସରରେ ଗତକାଲି ଉଦ୍ଘାଟିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିବସରେ କଳା ଚର୍ଚ୍ଚା, ଚିତ୍ରକଳାର ଅତୀତ ଓ ଭବିଷ୍ୟତ ସମ୍ପର୍କରେ ସମ୍ପାନ ଅନୁଷ୍ଠିତ ହୋଇଯାଇଛି। କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ ଏବଂ ସମ୍ବଲପୁର ରୋଟାରୀ ଆର୍ଟ ଏକାଡେମୀ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ସମ୍ପାନରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ପ୍ରଯୋଜକ ପ୍ରଭାଂଶୁ ସାମନ୍ତରାୟ, ସମ୍ମାନିତ ଅତିଥି କର୍ପୋରେଟର ମୋନାଲିସା ଦାସ, ବରିଷ୍ଠ ଚିତ୍ରଶିଳ୍ପୀ ମନୋଜ କୁମାର ଚୌଧୁରୀ ଓ ଧର୍ମପଦ ପୁରସ୍କାର ବିଜେତା ମହେନ୍ଦ୍ର ପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ କହିଲେ, ସରକାରୀ ପ୍ରୋତ୍ସାହନ ନ ରହିଲେ ଚିତ୍ରକଳା ଓ ଚିତ୍ରକରଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଗତି କରିବ। ତେଣୁ ଏଦିଗରେ ସରକାର ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। 3 ଦିନ ଧରି ଏହି କର୍ମଶାଳାରେ ଦେଶ ବିଦେଶରୁ ଅନ୍ୟୁନ 70 ଜଣ କୁଶଳୀ ଚିତ୍ରଶିଳ୍ପୀମାନେ ଯୋଗଦେଇ ଓଡ଼ିଶାର କଳା କାରୁକାର୍ଯ୍ୟ ଉପରେ ଅଙ୍କନ କରିଛନ୍ତି। ସେଗୁଡ଼ିକ ଆର୍ଟ ଗ୍ୟାଲେରୀରେ ଶୋଭା ପାଉଛି। ଆସନ୍ତାକାଲି ଉଦଯାପିତ ହେବ ବୋଲି ସୂଚନା ଦେଇ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସମ୍ପାଦକ ସଞ୍ଜୀବ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସମ୍ପାନରେ ଭାଗ ନେଇଥିବା ଚିତ୍ରଶିଳ୍ପୀମାନେ ହେଲେ ସର୍ବଶ୍ରୀ ଜିତେନ୍ଦ୍ର ସାହୁ, ମନୋଜ ଚୌଧୁରୀ, ରଞ୍ଜିତ ବେହେରା, ରଶ୍ମିରେଖା ଧଳ, ଜସ୍ମିନ ସାହୁ, ମନୀଷା କର, ସୁଚିସ୍ମିତା ଘଡ଼େଇ, ମେଘାଶ୍ରୀ ଦାସ, ପ୍ରତାପ ପଟ୍ଟନାୟକ, ସ୍ୱରୂପ ଦତ୍ତ, ତରୁଣ ମହାପାତ୍ର, ଡକ୍ଟର ଦୀନବନ୍ଧୁ ସାହୁ, ଖୋକନ ସରକାର, କୋଏଲ ତିର୍କ, ରମେଶ ପାତ୍ର, ଶୁଭସ୍ମିତା ହୋତା, ଅରୁଣ ସାହୁ, ବିମ୍ବାଧର କୁଁୱର, କାଞ୍ଚି ପ୍ରସାଦ ମଲ୍ଲିକ ପ୍ରମୁଖ ଭାଗ ନେଇ ପ୍ରଥମ ଥର ଲାଗି 1000 ବର୍ଷର କଟକ ସହର ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀମାନଙ୍କର ଶିବିର ଆୟୋଜନ କରିଥିବାରୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ନିଜ ନିଜର ଦୃଷ୍ଟିକୋଣରୁ ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ଶେଷରେ ଶିଳ୍ପୀ ସ୍ମିତା ମଲିଆ ଧନ୍ୟବାଦ ଦେଇଥିଲେ।
ମୋ ନାଁ ସଞ୍ଜୀବ ବିଶ୍ୱାଳ, ମୁଁ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ ସେକ୍ରେଟାରୀ। ଆଜି ଦ୍ୱିତୀୟ ଦିନରେ ଚିତ୍ରଶିଳ୍ପୀମାନେ ଚିତ୍ର କରୁଛନ୍ତି। ଆମର ଗୋଟେ କଳା ଚର୍ଚ୍ଚା ରଖିଥିଲୁ। ଗୋଟେ ଚିତ୍ରକାର ଚିତ୍ର କଲା ପରେ ସେ ଚିତ୍ରଟା କେମିତି ସେଲ୍ ହେବ, ସେ ଚିତ୍ରର ଭବିଷ୍ୟତ କ'ଣ, ଚିତ୍ରଶିଳ୍ପୀ ଗୋଟେ କେମିତି ବଞ୍ଚିବ, ଏହା ଉପରେ ଆଲୋଚନା କରୁ। ଆଉ ଆମ ସହିତ ଆମର ରୋଟାରୀ ଆର୍ଟ ଏକାଡେମୀ ଯେଉଁ ସମ୍ବଲପୁର, ତାଙ୍କର ଯିଏ ସମ୍ପାଦକ ଶ୍ରୀଯୁକ୍ତ ମନୋଜ ଚୌଧୁରୀ, ସେ ବି ଆମ ସହିତ ଥିଲେ। ମହେନ୍ଦ୍ର ସାର୍ ଥିଲେ, ବାକି ଆମର ପ୍ରଭାଂଶୁ ସାମନ୍ତରାୟ ମନୁ ଭାଇ ଥିଲେ। ଯେଉଁମାନେ ଚିତ୍ର ଉପରେ ଜାଣିଛନ୍ତି, ତାଙ୍କ ସହିତ ବସିକି ଆମର କଳାହାଣ୍ଡି, ଛତିଶଗଡ଼ ଯେଉଁ ସବୁ ଆର୍ଟିଷ୍ଟ ଅଛି, ସେମାନଙ୍କ ସହିତ ଆଲୋଚନା କରୁ। କିଛି ବାହାରୁ ଆର୍ଟିଷ୍ଟ, ବାଂଲାଦେଶ, ନେପାଳରୁ ଯେଉଁ ଆର୍ଟିଷ୍ଟ ଆସିଛନ୍ତି, ସେମାନେ ସବୁ ଆଜି ଯାଇଛନ୍ତି ପୁରୀ ବୁଲିବାକୁ। ପୁରୀ କୋଣାର୍କ ବୁଲିକି ସିଏ ବି ରାତିରେ ଆସି ପହଞ୍ଚିବେ। ଦ୍ରାବିଡ଼ ରାଜ୍ୟ ଆମେ ଚାହୁଁନୁ ନା ଉତ୍କଳ, ତୋଷଳ, କୋଶଳ କିଛି ନୁହଁ। ଆମର ସମ୍ପୂର୍ଣ୍ଣ ଓଡ଼ିଶା, ଓଡ଼ିଶା ଏକ। ତା ଭିତରେ ପ୍ରାନ୍ତୀୟ ରାଜନୀତି ପୁରେଇବାଟା ଉଚିତ ନୁହେଁ। ଆମର ବାର୍ତ୍ତା ଦେବା ମୁଖ୍ୟ ଉଦ୍ଦେଶ୍ୟ, ଆମେ ସମସ୍ତେ ଓଡ଼ିଆ ଆଉ ଓଡ଼ିଆକୁ ନେଇକି ଆମେ ବଞ୍ଚିବା।
ମୁଁ ଡାକ୍ତର ଦୀନବନ୍ଧୁ ସାହୁ, ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡ଼ିସିନ ସ୍ପେଶାଲିଷ୍ଟ ଭାବେ କାମ କରେ। ଚିତ୍ର ଆଙ୍କିବା ପ୍ରାୟ 30-35 ବର୍ଷ ହେଇଗଲାଣି। ମୋ ପିଲାଦିନରୁ, ମାନେ କଲେଜ କ୍ୟାରିୟରରୁ ମୋର ଚିତ୍ର ପ୍ରତି ଦୁର୍ବଳତା ରହିଛି ଏବଂ ସେଦିନଠୁ ମୋ ରଙ୍ଗତୁଳି ସାଙ୍ଗେ ରହିଛି।
ଆଜି ଯେଉଁ କଟକ ଆସୁଛନ୍ତି, ଏ ଯେଉଁ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବରେ ମୁଁ ଏନ୍ଜୟ କରୁଛି। ଶିଳ୍ପୀ ଭାଇମାନେ ଅଛନ୍ତି ଆଉ ଗୋଟେ କଳାତ୍ମକ ପରିବେଶ, ସମସ୍ତେ କାମ କରୁଛନ୍ତି, ସମସ୍ତଙ୍କ କାମରୁ କିଛି କିଛି ଶିଖିବାକୁ ମିଳୁଛି। ମୁଁ ଏନ୍ଜୟ କରୁଛି।
ଜିତେନ୍ଦ୍ର କୁମାର ସାହୁ, କଟକରେ ରହୁଛି। ଶଳାବେଳା ଆମର କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ଜଣେ ସିନିୟର ମେମ୍ବର। ଆମେ ଏଇଟାକୁ କଟକରେ ପ୍ରଥମ ଥର ପାଇଁ ଗୋଟେ ଆୟୋଜନ କରୁଛୁ, ଅନ୍ତର୍ଜାତୀୟ ଶିଳ୍ପୀ ଶିବିର। କଳାକାର ବାହାରୁ ଆସିକି ଅଂଶଗ୍ରହଣ କରୁଛନ୍ତି ଏବଂ ସେଥିରେ ବଢ଼ିଆ ବଢ଼ିଆ କାମ ବି ସବୁ କରୁଛନ୍ତି। ସେଇ କାମ ଗୁଡ଼ିକ ନେଇକିରି ଆମେ ବି ଏଠି ଏକ୍ଜିବିସନ୍ କାଲି କରୁଛୁ।
ମୁଁ ପରିଚୟ ହେଉଛି, ମୋ ନାଁ ବିଜୟ କୁମାର ସାହୁ। ମୁଁ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ଜଣେ ସିନିୟର ମେମ୍ବର। କାର୍ଯ୍ୟକ୍ରମ ତ ବିଶେଷ କରି ଆମର ଯେତେ ସବୁ ଅର୍ଗାନାଇଜର, ଯେତେ ସମସ୍ତେ ସବୁ ମେମ୍ବରମାନେ ଏଥିରେ ପୁରା ମନ ଦେଇକି କରିଛନ୍ତି। ଏ କାମଟା ପ୍ରଥମ କରିକି ହେଉଛି। ଇଣ୍ଟରନ୍ୟାସନାଲ କ୍ୟାମ୍ପ କେବେ କଟକରେ ହେଇନଥିଲା, ତେଣୁ ଏଇଟା ଆରମ୍ଭ ହେଇଛି। ଏଥିରେ କିଛି କିଛି ଟିକେ ଟିକେ ଅସୁବିଧା ରହିଛି, କିନ୍ତୁ ବିଶେଷ କରି
ମେଘାଶ୍ରୀ ଦାସ।
ଆପଣ କେଉଁଠୁ ଆସୁଛନ୍ତି?
ବାଲେଶ୍ୱର ମୋ ଘର, ମୁଁ କଟକରେ ସର୍ଭିସ୍ କରେ। ତ କଟକରୁ ଏଇଠି ଜଏନ୍ କରିଛି କ୍ୟାମ୍ପ।
ଆର୍ଟ ଆସୋସିଏସନ୍ କଟକରେ ଆୟୋଜନ କରିଛନ୍ତି। ବିଭିନ୍ନ ଜାଗାରୁ ଆର୍ଟିଷ୍ଟମାନେ ଆସିଛନ୍ତି, ବହୁତ ଭଲ କାମ କରୁଛନ୍ତି। ଟପିକ୍ ଥିଲା ଆମର ସ୍ୱର୍ଣ୍ଣିମ ଓଡ଼ିଶା। ତେଣୁକରି ଉତ୍କଳ ଦିବସ ଉପଲକ୍ଷେ ଏଇ ଟପିକ୍ଟା ଦେଇଥିବାରୁ ବହୁତ ଭଲ ଲାଗିଲା। ତ ତା ଉପରେ ମୁଁ ବି ଗୋଟେ ପେଣ୍ଟିଂ କରିଛି।
ଆପଣ ଏ
ମୁଁ ଆଜ୍ଞା କଟକରୁ ଆସିଛି।
ଆପଣ ନାଁ?
କାଞ୍ଚି ପ୍ରସାଦ ମଲ୍ଲିକ। ବହୁତ ବଢ଼ିଆ ଲାଗୁଛି, ଯେହେତୁ ଓଡ଼ିଶାକୁ ଏକ ଆମ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠନ ହେଇଥିଲା। ତାପରେ ମୁଁ ଗୋଟେ କ୍ରିଏଟିଭ୍ ସେମି ରିଏଲିଷ୍ଟିକ୍ କାମ ଗୋଟେ କରୁଛି।
ଏ କେତେ ବର୍ଷ ହେଲା ଆପଣ?
ମୁଁ ସେଇ କାମ ଲାଗି ବହୁତ ଖୁସି ଅଛି।
ଏ କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି?
କେତେ ବର୍ଷ ହେଲା? ମୁଁ ଯେବେଠୁ ଜନ୍ମ ହେଇଛି ସେବେଠୁ ଚିତ୍ର କଥା, ମୁଁ ଚିତ୍ରକୁ ନେଇ ବଞ୍ଚେ, ଚିତ୍ର ପାଇଁ ବଞ୍ଚେ।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।